ଆଜି ଗୋଟେ ଆସାମୀ ଥିଲା, ତା ନାଁ ବଂଶବା ଗୋଇନ୍ଦା, ହିଆଲର। ସେ ଗୋଟେ କ୍ଷେତ୍ରୀ ସଗରିଆ ବୋଲିକି ଜଣକୁ, ତାକୁ ପୋଲିସ 302 ଆଉ 201 ଦଫାରେ ସେଥିରେ ଚାର୍ଜସିଟ୍ ଦେଇଥିଲେ। ଆଉ ସାକ୍ଷ୍ୟମାନଙ୍କ ପ୍ରମାଣ ପରେ ଆଜି ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ତାକୁ 302ରେ ଆଜୀବନ କାରାଦଣ୍ଡ ଆଉ 20,000 ଟଙ୍କା ଫାଇନ୍, ଆଉ 20,000 ଟଙ୍କା ଫାଇନ୍ ନ ଦେଇପାରିଲେ 2 ବରଷ ପୁଣି କାରାଦଣ୍ଡ।
ଆଜ୍ଞା, କେନ୍ତା?
ଆଉ 201ରେ, 201 ଧାରାରେ 7 ବରଷ କାରାଦଣ୍ଡ, 10,000 ଟଙ୍କା ଫାଇନ୍, ଫାଇନ୍ ନ ଦେଇପାରିଲେ ବର୍ଷେ ପୁଣି କାରାଦଣ୍ଡ। ସେ ତାକୁ ସନ୍ଧ୍ୟାରୁ ଘରୁ ଡାକି ଦେଇଥିଲା ତା ସାଙ୍ଗରେ ଯିବା ବୋଲି। ଆଉ ସେଠି ମାଲପାମୁଣ୍ଡା ହିଆଲ ରୋଡ଼ ପାଖରେ ଗୋଟେ ପୁରୁଣା ଅଏଲ୍ ମିଲ୍ ଅଛି, ସେଥିରେ ତାକୁ ସେ ଗୋଟେ ହୋଲୋ ଆଇରନ୍ ରଡ଼୍, ଯେଉଁ ଫୁଙ୍କ ନଳୀ, ଫୁଙ୍କ ନଳୀରେ ପିଟି ପିଟି ମାରିଥିଲା, ଆଘାତ କରିକି ତାକୁ ପଳେଇ ଯାଇଥିଲା। ସକାଳୁ ତାପରେ ଲୋକମାନେ ଦେଖିକି ତା ଘରକୁ ଖବର ଦେଲେ। ସେମାନେ ଆସିଲେ, ଲୋକମାନେ ବି ଆସିଲେ, ତାଙ୍କର ସେମାନେ ପଚାରିଲେ, ସେ କେତକି ସଗରିଆ ସମସ୍ତଙ୍କ ସାମ୍ନାରେ ସେ ଡାଇଙ୍ଗ ଡିକ୍ଲାରେସନ୍ ଦେଲା ଯେ ମୋତେ ସେ ଅମୁକ ଲୋକ ମାରିଛି ବୋଲି। ଆଉ ସେ ଯେଉଁ ଫୁଙ୍କ ନଳୀକୁ ଲୁକେଇ ଦେଇଥିଲା, ପୋଲିସ ସାମ୍ନାରେ ସେ ବି ମାନିଲା ମୁଁ ମାରିଛି ବୋଲିକିରି। ସେ ଫୁଙ୍କ ନଳୀକୁ ନେଇକି ଦେଖେଇକି ବାହାର କରିକି ଦେଇଥିଲା। ଏସବୁ ସାକ୍ଷୀ ପ୍ରମାଣ ସବୁ ଥିବାରୁ ତାକୁ ଆଜି ସଜା ହେଇଛି। ସେ ବି ହିଆଲ।